ଶୀତର ପ୍ରକୋପ ବଢ଼ିବା ସହିତ ପଶୁ ତ ପଶୁ, ମଣିଷ ଜୀବନ ମଧ୍ୟ ଦୁର୍ବିସହ ହୋଇଯାଇଛି। ଏ ଦୃଶ୍ୟ ହେଉଛି ରାଉରକେଲାର। ପ୍ରବଳ ଥଣ୍ଡାରେ ସବୁଠାରୁ ଅଧିକା ହଇରାଣ ହେଉଛନ୍ତି ବାସହୀନ ଗରିବ ଅସହାୟ। କମଳ ଘୋଡ଼ାଇ ହୋଇ ଶୋଇଛନ୍ତି ସତ, କିନ୍ତୁ ଶୀତ ଦାଉରୁ ରକ୍ଷା ମିଳୁନି। ପଶୁଙ୍କ ଅବସ୍ଥା ନ କହିବା ଭଲ। ନିଆଁ ଜଳୁଛି ଏବଂ ନିଆଁ ପାଖରେ ଠିଆ ହୋଇ ଗାଈ ଗୋରୁ ଉଷୁମ ନେଉଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଶୀତର ପ୍ରକୋପରେ କେମିତି ହନ୍ତସନ୍ତ ହେଉଛନ୍ତି ପଶୁ ଆଉ ବାସହୀନ। ଶୀତର ପ୍ରକୋପ ବଢ଼ିବା ସହିତ ପଶୁ ତ ପଶୁ, ମଣିଷ ଜୀବନ ମଧ୍ୟ ଦୁର୍ବିସହ ହୋଇଯାଇଛି। ଏ ଦୃଶ୍ୟ ହେଉଛି ରାଉରକେଲାର। ପ୍ରବଳ ଥଣ୍ଡାରେ ସବୁଠାରୁ ଅଧିକା ହଇରାଣ ହେଉଛନ୍ତି ବାସହୀନ ଗରିବ ଅସହାୟ। କମଳ ଘୋଡ଼ାଇ ହୋଇ ଶୋଇଛନ୍ତି ସତ, କିନ୍ତୁ ଶୀତ ଦାଉରୁ ରକ୍ଷା ମିଳୁନି। ପଶୁଙ୍କ ଅବସ୍ଥା ନ କହିବା ଭଲ। ନିଆଁ ଜଳୁଛି ଏବଂ ନିଆଁ ପାଖରେ ଠିଆ ହୋଇ ଗାଈ ଗୋରୁ ଉଷୁମ ନେଉଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଶୀତର ପ୍ରକୋପରେ କେମିତି ହନ୍ତସନ୍ତ ହେଉଛନ୍ତି ପଶୁ ଆଉ ବାସହୀନ।